ଆଜି ଯେଉଁ ବଶୀକରଣ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ଚାହିଁବେ ତାକୁ ପଟେଇ ପାରିବେ ଆଉ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଇଏ ଏତେ ଶକ୍ତିଶାଳୀ କି ସେ ଝିଅ ବା ବିବାହିତା ମହିଳା ସାରା ଜୀବନ ପାଇଁ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ, ଯାହା ଚାହିଁବେ ଯେମିତି ଚାହିଁବେ ସେ କରିବ। ତେବେ ଏହି ବଶୀକରଣ ବିଧି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟିଏ ଓସ୍ତପତ୍ର, ଲାଲ ସିନ୍ଦୁର ଏବଂ 2ଟା ଲବଙ୍ଗ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ଓସ୍ତପତ୍ର ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ସବିତା ଏବଂ ଆପଣଙ୍କର ନାମ ରମେଶ, ତେବେ ଆପଣ ଏହିପରି ଲେଖିବେ, ସବିତା, ତା ତଳେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ, ତା ତଳେ ରମେଶ। ଏହାକୁ ଲେଖିସାରିବା ପରେ ଆପଣ ସେଥିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ ଆଉ ତା ଉପରେ 2ଟି ଲବଙ୍ଗ ରଖିଦେବେ। ଠିକ୍ ଅଛି। ଏତିକି କରିସାରିବା ପରେ ଆପଣ କ'ଣ କରିବେ, ଏହି ଓସ୍ତପତ୍ରକୁ ନିଜ ହାତରେ ଧରିବେ ଏବଂ 2 ମିନିଟ୍ ପର୍ଯ୍ୟନ୍ତ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ ଏବଂ ଏମିତି ଭାବିବେ କି ସେ ଝିଅ ବା ମହିଳା ଆପଣଙ୍କ ପାଖରେ ବସିଛି ଏବଂ ଆପଣଙ୍କୁ ହିଁ ଭଲ ପାଉଛି। ଏତିକି ଭାବି ସାରିବା ପରେ ଆପଣ କ'ଣ କରିବେ, ଚୁପଚାପ ଏହି ଓସ୍ତପତ୍ରକୁ ନେଇ କୌଣସି ଏକ ସୁନସାନ ଜାଗାରେ ରଖିଦେଇ ଘରକୁ ଫେରିଆସିବେ। ମନେ ରଖନ୍ତୁ, ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି କିମ୍ବା ପଛରୁ କେହି ଡାକିଲେ ଆପଣ ଶୁଣିବେନି। ଏହି ବଶୀକରଣ ବିଧିଟି କରିବାର ମାତ୍ର 7 ଦିନ ଭିତରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।